ଛତିଶଗଡ଼ର ବିଳାସପୁରରେ ବଡ଼ ରେଳ ଦୁର୍ଘଟଣା। ଜୟରାମନଗର ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। 4 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଗୁରୁତର। ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ୱର୍ଗତ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ ସାଂଘାତିକ ଅଭିଯୋଗ। କହିଲେ ସ୍ୱାମୀଙ୍କ ମୃତ୍ୟୁ ପାଇଁ ବିଜୁ ଜନତା ଦଳ ଦାୟୀ। ଶେଷ ସମୟରେ ଦଳ ଅସମ୍ମାନ କରିବାରୁ ମାନସିକ ଆଘାତ ପାଇଥିଲେ ରାଜେନ୍ଦ୍ର। ଏବେ ନାଁ ଏବଂ ଫଟୋ ବ୍ୟବହାର କରୁଛି ଦଳ। ବିଜେଡି କହିଲା ସହାନୁଭୂତି ପାଇଁ ଏଭଳି ପ୍ରୟାସ। ନୂଆପଡ଼ା ପ୍ରଚାର ମଇଦାନରେ ଓଲିଉଡ ଷ୍ଟାରଙ୍କର ଭିଡ଼। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ। ଗୀତ ଗାଇ ଡ୍ୟାନ୍ସ କରି କରୁଛନ୍ତି ପ୍ରଚାର। ସିନେ ଷ୍ଟାରଙ୍କୁ ଦେଖିବା ପାଇଁ ନୂଆପଡ଼ାରେ ଲାଗୁଛି ଭିଡ଼। 7 ତାରିଖରେ ନୂଆପଡ଼ାରେ ହୋଇପାରେ ବଡ଼ ପ୍ରଚାର ଲଢ଼େଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସମ୍ମାନର ଲଢ଼େଇ ପାଇଁ ବଡ଼ ଧରଣର ଚାଲିଛି ପ୍ରସ୍ତୁତି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଲେ ଆତଙ୍କବାଦୀ। ଆଦର୍ଶଙ୍କ ଭିଡିଓ ସୁଟ୍ କରି ପରିବାର ପାଖକୁ ପଠାଇଛନ୍ତି ଆତଙ୍କବାଦୀ। ବ୍ୟସ୍ତ ହୋଇପଡୁଛନ୍ତି ଜଗତସିଂହପୁର ତିର୍ତ୍ତୋଲରେ ରହୁଥିବା ପରିବାର। ଉଦ୍ଧାର ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଲେ ଓଡ଼ିଶା ସରକାର। ଏବଂ ଗିରଫ ହେବା ପରେ ହସି ହସି ପୋଲିସ ଗାଡ଼ିରେ କୋର୍ଟ ଗଲେ ଏସ୍ଆଇ ନିଯୁକ୍ତି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। କହିଲେ ସେ ଜାଣିଛନ୍ତି ଘୋଟାଲାର ମୁଖ୍ୟ କାର୍ପଟଦାର କିଏ। ବଡ଼ ମାଛଙ୍କୁ ଫସାଇବା ଆଶଙ୍କାରେ ଶଙ୍କର ହସୁଥାଇପାରେ ବୋଲି ଚର୍ଚ୍ଚା।